ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଆଉ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ପେଟ୍ରୋଲ ପକାଇବାକୁ ଯାଇଥିଲି ଗାଡ଼ିରେ, ଆଉ ସେଠି ଗାଡ଼ିରେ ଯେତେବେଳେ ପ୍ରେସର ଚେକ୍ କଲା ବେଳକୁ ଜଣାପଡ଼ିଲା କି ସେଥିରେ ଲିକେଜ୍ ଅଛି। ଆଉ କ'ଣ କରିବି, ସେଇଠି ହିଁ ଲିକେଜ୍ ସବୁ ଆକ୍ଚୁଆଲି ଗୋଟେ ସପ୍ତାହ ପୂର୍ବରୁ ପଛଟାରେ ଲିକେଜ୍ ହେଇଥିଲା, ତାକୁ ଠିକ୍ କରିଥିଲି। ଏବେ ପୁଣି ଏଥିରେ ଲିକେଜ୍, ତ ତାକୁ ଲିକେଜ୍ ସବୁ ଠିକ୍ କରିକି ତାପରେ ଘରକୁ ଆସିଥିଲି।
ସାଙ୍ଗମାନେ, ଏବେ ଆସିଲି, ସ୍କୁଟି ସଜାଡ଼ିକି ଦେଇ ଦେଇକି ଆସିଲି। ତାପରେ ଏବେ ଯାଉଛି ହଜବେଣ୍ଡଙ୍କ ସହିତ ଟିକେ କାମ ଅଛି। ତାପରେ କାମରୁ ଆସିକି ଲଞ୍ଚ କରିବି, ଲଞ୍ଚ ବନେଇ ସାରିକି ଅଫିସ୍ କାମ ଷ୍ଟାର୍ଟ କରିବି। ବହୁତ କାମ, କାମ ମାନେ ସବୁ ଅପେକ୍ଷା କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ସକାଳୁ ସକାଳୁ ଯିବାଟା ଭଲ, ତାପରେ ଖରା ହେଇଯିବ। ହଜବେଣ୍ଡ ଏଠି ଗାଡ଼ି ବାହାର କରୁଛନ୍ତି ବାହାରେ।
ତ ତାପରେ ଘରେ ଗାଡ଼ି ଥୋଇକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଟିକେ ବାହାରି ଆସିଥିଲୁ, ଟିକେ କାମ ଥିଲା। ତ ସେଥିପାଇଁକା ହଜବେଣ୍ଡ କହିଥିଲେ, ଚାଲ ଯିବା, କାମ ସାରି ଦେଇକି ପଳେଇ ଆସିବା। ତ ସାଙ୍ଗେ ସାଙ୍ଗେ ଯାଇକି କାମ ସାରିକି ଘରକୁ ଆସିକି ଆପଣ ଦେଖୁଥିବେ, ଡ୍ରେସ୍ ବି ଚେଞ୍ଜ କରିନି। ମୁଁ ଆସିକି ଭାତ, ଡାଲି, ତରକାରୀ ବନେଇଥିଲି, କାରଣ ଜାଣିଥିବେ ଆପଣ, ଟାଇମ୍ ଲିମିଟ୍ ଭିତରେ କରିବାକୁ ପଡ଼ିବ। ପୁଣି ଅଫିସ୍ ଦୁଇ ଜଣଙ୍କର ଷ୍ଟାର୍ଟ ହେଇଯିବ, ତାପରେ ମୁଁ ଆଉ କିଛି ବି କରିପାରିବିନି। ତ ସେଥିପାଇଁ ବେଟର୍ କି ତା ପୂର୍ବରୁ ମୁଁ କରିଦିଏ। ତ ସେଥିପାଇଁକା ଏବେ ଭାତ, ଡାଲି, ତରକାରୀ ଯେତିକି ହେଇପାରୁଛି ଲଞ୍ଚ ପାଇଁକା ମୁଁ ପ୍ରିପେୟାର କରିଦେଉଛି, କାରଣ ମାନେ ବହୁତ ଜଲ୍ଦି ଜଲ୍ଦି ଆକ୍ଚୁଆଲି ସେଦିନ ମୁଁ କରିଥିଲି, କାରଣ ମାନେ ଅଳ୍ପ ସମୟ ଥିଲା। ଆଉ ଜମା ମାନେ ମୋର ଅଫିସ୍ ଟାଇମ୍ ଷ୍ଟାର୍ଟ ହେବାକୁ ଆଉ ଜମା ଘଣ୍ଟେ ଖଣ୍ଡେ କି 45 ମିନିଟ୍ ଥିଲା। ତ ତା ଭିତରେ ମୋତେ ପୁଣି ଏଇଟା ସବୁ ରୋଷେଇ କରିକି ତାପରେ କ୍ଲିନିଂ କରିବାର ଥିଲା। ତ ଏଇଟା ହେଉଛି ସମସ୍ତଙ୍କର, ସବୁ ଲେଡ଼ିଜ୍ ମାନଙ୍କର ଡ୍ୟୁଟି ଯେ ଯାହା ବି ହେଇଯାଉ, ମାନେ ନିଜକୁ ରୋଷେଇ କରିବାକୁ ପଡ଼ିବ ନିଜ ପରିବାର ପାଇଁକା, ନହେଲେ ସମସ୍ତେ ଖାଇବେ କ'ଣ? ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତା ସମସ୍ତଙ୍କର। ତ ସେ ଯାହା ବି ହଉ, ମୁଁ ଏଇଠି ଏବେ ସବୁ କରିଦେଲି ଟାଇମ୍ ଭିତରେ, ଅଳ୍ପ ଟାଇମ୍ ଭିତରେ ସବୁ ଖାଇବା ବନେଇ ଦେଇଥିଲି। ତ ଖାଇବା ବନେଇ ସାରିକି ମୁଁ ଟିକେ 5-10 ମିନିଟ୍ ବସିକି ତାପରେ ଯାଇଥିଲି ଅଫିସ୍ କାମ କରିବାକୁ। ତ ଏମିତି ଥିଲା ଆଜି ସକାଳୁ ସକାଳୁ ପୁରା ବିଜି ଡେ। ସକାଳୁ ମାନେ ଆମେ ବାହାରକୁ ଯିବୁ ବୋଲି କେବେ ଭାବିନଥିଲୁ, କିନ୍ତୁ ଟିକେ କାମ ଯେହେତୁ ପଡ଼ିଲା, ଏମିତି ବେଳେବେଳେ ହୁଏ। ଆପଣ ଯଦି ଏକୁଟିଆ ରହୁଛନ୍ତି, ତ ଆପଣଙ୍କୁ ସବୁ କାମ କରିବାକୁ ପଡ଼ିବ, ଆପଣଙ୍କ ଘର ବି ଦେଖିବାକୁ ପଡ଼ିବ ଆଉ ବାହାର ବି ଦେଖିବାକୁ ପଡ଼ିବ। ଆଉ ଏମିତିରେ ବି କିଛି ମାନେ ଏତେ ବଡ଼ ଜିନିଷ ନୁହେଁ ଏଥିରେ। କିନ୍ତୁ ଏବେ ଦେଖନ୍ତୁ, ତାପରେ ମୁଁ ଅଫିସ୍ କାମ ସାରିଦେଇକି ସନ୍ଧ୍ୟା ବେଳକୁ ଟିକେ ହଜବେଣ୍ଡ ଆଣିକି ଆସିଥିଲେ ପିଆଜ ସଣ୍ଡା। ଆଉ ଏଇଟା ହେଉଛି ମୋର ବହୁତ ହି ଫେଭରେଟ୍, ଆଉ ଯେତେବେଳେ ବି ମୁଁ ଆକୁ କରେ କି ଖାଏ, ମୋତେ ଛୁଆଦିନ କଥା ମନେ ପଡ଼େ ମୋର, କାରଣ ଆକୁ ଆମେ ବହୁତ ଖାଉଥିଲୁ। ତ ଏବେ ମୁଁ ହଜବେଣ୍ଡକୁ କରିକି ଦେଇଦେଲି। ଆକ୍ଚୁଆଲି ଇଭିନିଂରେ କେତେବେଳେ କେମିତି ଟାଇମ୍ ହେଲେ ମୁଁ ଟିକେ ଏମିତି ସ୍ନାକ୍ସ ବନେଇ ଦିଏ ଆଉ ଆମେ ଖାଉ। ତ ସେଥିପାଇଁକା ମୁଁ ଏବେ ଟିକେ ବନେଇଦେଲି ପିଆଜ ସଣ୍ଡା। ଆଉ ପିଆଜ ସଣ୍ଡା ମାନେ ତା'ର ବାସ୍ନା ବି ବହୁତ ଭଲ ଲାଗେ, ଆଉ ପିଠା ବି ମାନେ କଲେ ସେଥିରେ ମୋତେ ବହୁତ ଭଲ ଲାଗେ। ମୋତେ ଭଜା ବି କିଛି କିଛି ଲୋକ କରନ୍ତି, ମୋତେ ଭଜା ଅପେକ୍ଷା ପିଠା ମୋତେ ବହୁତ ପସନ୍ଦ। ସେଥିପାଇଁକା ମୁଁ ଚାଉଳ ଆଉ ବିରି ଚାଉଳ ବତୁରେଇ ଦେଇଥିଲି କେବଳ ପିଆଜ ସଣ୍ଡାକୁ ଦେଖିକି। ତ ସେଥିପାଇଁକା ମୁଁ ଏବେ ପିଠା କରିଦେଉଛି, ସବୁ ଗୋଟେ ଗୋଟେ କରିକି ଦେଇଥିଲି। ଝିଅକୁ ବି ବହୁତ ପସନ୍ଦ, ସିଏ ଫାର୍ଷ୍ଟ ଟାଇମ୍ ଖାଇଲା, କିନ୍ତୁ ତାକୁ ବହୁତ ବଢ଼ିଆ ଲାଗିଲା। ତ ଏମିତି ମାନେ ଇଭିନିଂଟା ବହୁତ ବଢ଼ିଆରେ କଟିଲା ଆଜି ଆମର। ତ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ମୁଁ ଭାବିଲି ସେମାନେ ଖାଇବେ କି ନାହିଁ, କାରଣ ତ କିଛି କିଛି ଲୋକଙ୍କୁ ଭଲ ଲାଗେନି। ତ ହଜବେଣ୍ଡ ତ ଖାଇଦେଲେ, ବଟ୍ ଝିଅକୁ ଏତେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି। ତ ସେ ଯାହା ବି ହଉ ହେଇଗଲା। ଏତେ ଦିନର, କେତେ ଦିନ ପରେ ଆମେ ଖାଉଛୁ ପିଆଜ ସଣ୍ଡା ପିଠା। ତ ଫାଇନାଲି ଏବେ ତାପରେ ରାତିରେ ମୁଁ ଖାଇବାକୁ ଦେଇ ଦେଇଥିଲି ହଜବେଣ୍ଡକୁ ଆଉ ଝିଅକୁ। ଆମର ଏମିତି ଥିଲା ଆଜି ଦିନଟି।
ତ ସାଙ୍ଗମାନେ, ଆଜି ପାଇଁ ହେଇଗଲା। ଆଜି ହେଉଛି ବୁଧବାର। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।